ସତ୍ୟପ୍ରିୟ ମହାନ୍ତିଙ୍କର ଜୟନ୍ତୀ ଆରମ୍ଭ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ସୁର ରାଉତରାୟ ସେତେବେଳେ ସହଯୋଗୀ ଥିଲେ। ସେ ଆଜି ପର୍ଯ୍ୟନ୍ତ ଚାଲିଛି। 119ତମ ଜୟନ୍ତୀ ଏଇଟା। ଏବଂ ତାଙ୍କର କଳା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଆଇନ କ୍ଷେତ୍ରରେ, ବିଶେଷ ଭାବରେ ରାଜସ୍ୱ ଆଇନ ଉପରେ ଏବଂ ଜଗନ୍ନାଥ ଟେମ୍ପଲ ଆକ୍ଟ ଉପରେ ଏସବୁ ତାଙ୍କର ବହୁ ଅବଦାନ ରହିଛି। ଏବଂ ସେ ମଧୁବାବୁଙ୍କ ସାଙ୍ଗରେ ବହୁତ ଦିନ ରହିଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ। ଏବଂ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଯେତେବେଳେ ରେଭେନ୍ସାରେ ପାଠ ପଢ଼ୁଥିଲେ, ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ, ପତ୍ରିକା ବାହାର କରୁଥିଲେ। ଏବଂ ଏ ମାଟିରେ ତାଙ୍କର ଅବଦାନ କେବଳ ଏଇ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅଛି।
ଏକ ପବିତ୍ର ଦିନ ବିଜୟା ଦଶମୀ। ଏଭଳିଆ ଦିନରେ ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମଗ୍ର ଦେଶବାସୀଙ୍କର ମଙ୍ଗଳ ହେଉ, ରାଜ୍ୟବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ତାଙ୍କର କୃପା ଲାଭ କରନ୍ତୁ। ଆଜି ଭଳିଆ ଦିନରେ ଆମେ ଏଠି 119ତମ ରାଜ୍ୟସ୍ତରୀୟ ସତ୍ୟପ୍ରିୟ ଜୟନ୍ତୀ ପାଳନ କରୁଛେ ଏବଂ ଆଜି ଦିନରେ ଏହି ସଭାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା କଳାରେ, କ୍ରୀଡ଼ାରେ, ସ୍ୱାସ୍ଥ୍ୟ, ଲିଟରେଚର ସବୁଥିରେ ଏବଂ ଖାସ କର ପାଠପଢ଼ାରେ କୃତିତ୍ୱ ଲାଭ କରିଥିବା ଯେଉଁମାନେ ଟପର ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ସତ୍ୟପ୍ରିୟ ସମ୍ମାନ ଆୱାର୍ଡ଼ ଦେବାକୁ ଯାଉଛେ। ଏ କମିଟି ତରଫରୁ, ସତ୍ୟପ୍ରିୟ ଜୟନ୍ତୀ କମିଟି ତରଫରୁ ପ୍ରତିବର୍ଷ ଏହି ଉତ୍ସବ ପାଳନ ହେଉଛି ଏବଂ ସକାଳ ଆରମ୍ଭ ହୁଏ ଶ୍ରୀ ଶ୍ରୀ ବିବେକାନନ୍ଦଙ୍କର ଆଶ୍ରମଠୁ ଆରମ୍ଭ କରି BMC hospital, Balakati hospital, capital hospital ସବୁଠି ସମସ୍ତଙ୍କୁ ଫଳ ବଣ୍ଟନ କରାଯାଏ, ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରାଯାଏ। ଏଇଠାରୁ ହିଁ ସକାଳୁ ଆରମ୍ଭ ହୁଏ ସଭା କାର୍ଯ୍ୟ। ପ୍ରତିବର୍ଷ ଏମିତି ଚାଲି ରହିବ ଏବଂ ଏ ଅଞ୍ଚଳରେ ଆଜି ମଧ୍ୟ ଆମେ ସ୍ଥିର କରିଛୁ, ଏ ଅଞ୍ଚଳରେ କୃତିତ୍ୱ ଲାଭ କରିଥିବା ନୃତ୍ୟରେ ଏ ଅଞ୍ଚଳର ଡ୍ୟାନ୍ସର, ଯେ ଓଡ଼ିଶୀ ଡ୍ୟାନ୍ସର, ତାଙ୍କୁ ମଧ୍ୟ ଆମେ ସ୍ମୃତିରେଖା ଦାସ, ତାଙ୍କୁ ଆମେ ଓଡ଼ିଶୀ ଡ୍ୟାନ୍ସର ହିସାବରେ ଏଠି ସେ ତାଙ୍କର ପରଫର୍ମ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଖାସ କର ବାଳକାଟି ଅଞ୍ଚଳର ଘଣ୍ଟୁଆ ଭାଇ, ଇଏ ହେଉଛି ଆମର ଟ୍ରାଡ଼ିସନାଲ୍ ମାନେ ମ୍ୟୁଜିକ୍, ଆମେ ଯାହା କହିଲା ଟ୍ରାଡ଼ିସନାଲ୍ ମ୍ୟୁଜିକ୍, ଘଣ୍ଟୁଆ ଭାଇମାନଙ୍କୁ ସମ୍ମାନିତ କରାଯିବ। ପ୍ରତିବର୍ଷ ଧରି ଏ ଘଣ୍ଟୁଆ ଭାଇମାନଙ୍କୁ ଆମେ ସମ୍ମାନିତ କରୁଛୁ, ଆଜି ମଧ୍ୟ କରାଯାଇଛି।